ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆସିଯାଇଛି। ଆସନ୍ତା ମେ 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ସିମଲା ଗସ୍ତରେ ଯିବେ। ତେଣୁ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ କରିବେ ଏବଂ ପିଏମ୍ କିଷାନ ହିତାଧିକାରୀମାନଙ୍କ ସହିତ ଏକ ଭର୍ଚୁଆଲ ବୈଠକ କରିବେ ଏବଂ ଉଜାଲା ଯୋଜନା, ଆୟୁଷ୍ମାନ ଭାରତ, One Nation One Ration Card ଏହିଭଳି ବିଭିନ୍ନ ହିତାଧିକାରୀମାନଙ୍କ ସହିତ ବୈଠକ କରିବେ ଏବଂ ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ମେ 31 ତାରିଖ ଯାହା ମିଡ଼ିଆ ରିପୋର୍ଟ ଆସୁଛି, ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନର 11ତମ କିସ୍ତିର ଶୁଭାରମ୍ଭ କରିବେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ eKYC update କରିନାହାନ୍ତି, ଅତି ଶୀଘ୍ର eKYC update କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, eKYC update ସମସ୍ତ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ। କାହିଁକି ନା ବର୍ତ୍ତମାନ ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି। ତେଣୁ eKYC update କରିବା ଦ୍ୱାରା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ନିଶ୍ଚିତ ଭାବେ ଏହି ଯୋଜନାରୁ ବାଦ ପଡ଼ିବେ। ସେଇଥିପାଇଁ କେନ୍ଦ୍ର ସରକାର eKYC ଅପଡ଼େଟ୍କୁ ବାଧ୍ୟତାମୂଳକ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 80% ହିତାଧିକାରୀ ନିଜର eKYC update କରିସାରିଛନ୍ତି, ଆଉ ମାତ୍ର 20% ହିତାଧିକାରୀ ବାକି ଅଛନ୍ତି। ତେଣୁ ଆପଣ ଯଦି eKYC update କରିନାହାନ୍ତି, ଅତି ଶୀଘ୍ର ନିକଟତମ ଜନସେବା କେନ୍ଦ୍ରକୁ ଯାଇ ନିଜର eKYC update କରିନିଅନ୍ତୁ। ଏବଂ ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ତେବେ ଆପଣ ନିଜ ମୋବାଇଲରେ eKYC update କରିନିଅନ୍ତୁ। କାହିଁକି ନା ମେ 31 ତାରିଖ ସୁଦ୍ଧା ଆପଣ ଯଦି eKYC update ନ କରିବେ, ତେବେ ପିଏମ୍ କିଷାନର 11ତମ କିସ୍ତିରୁ ଆପଣ ବଞ୍ଚିତ ରହିବେ। ଦର୍ଶକ ବନ୍ଧୁ, ଆସନ୍ତା ମେ 31 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ସିମଲା ଗସ୍ତରେ ଯାଉଛନ୍ତି ଏବଂ ସେଠାରେ ପିଏମ୍ କିଷାନ ହିତାଧିକାରୀମାନଙ୍କ ସହିତ ବୈଠକ କରିବେ, ତେଣୁ ମିଡ଼ିଆ ସୂତ୍ରରୁ ଏହି ସୂଚନା ଆସିଛି ଯେ ମେ 31 ତାରିଖ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଛାଡ଼ିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଘୋଷଣା ହୋଇନାହିଁ। ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ସରକାରୀ ଭାବେ ଘୋଷଣା ହୋଇଯିବ, ମେ 31 ତାରିଖ ଛାଡ଼ିବେ କି କେଉଁ ଦିନ ଛାଡ଼ିବେ। ତେଣୁ ଯେବେ ବି ସରକାରୀ ଭାବେ ଘୋଷଣା ହୋଇଯିବ କି ନୂଆ ଅପଡ଼େଟ୍ ଆସିଯିବ, ନିଶ୍ଚିତ ଭାବେ ମୁଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।